ହୁଣ୍ଡାଇ ପକ୍ଷରୁ ଅନୁଷ୍ଠିତ ହେଲା ମେଗା କାର ସର୍ଭିସ କ୍ୟାମ୍ପ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଭାରତର ଖ୍ୟାତନାମା କାର ନିର୍ମାତା ହୁଣ୍ଡାଇ ମୋଟର ଇଣ୍ଡିଆ କମ୍ପାନୀର ବାଲେଶ୍ୱର ଅଧିକୃତ ବିକ୍ରେତା ପ୍ରିମିୟର ହୁଣ୍ଡାଇ ପକ୍ଷରୁ ଏକ ମେଗା ସର୍ଭିସ କ୍ୟାମ୍ପ ସହରର ଟେକ୍ନିକାଲ ସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ପ୍ରିମିୟର ହୁଣ୍ଡାଇର ପରିଚାଳନା ନିର୍ଦ୍ଦେଶକ ଶିବୁ ପୋଦାର ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଏହି ସର୍ଭିସ କ୍ୟାମ୍ପ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ହ୍ୟୁଣ୍ଡାଇ କାର ଗ୍ରାହକମାନେ ଏହାର ସୁଯୋଗ ନେବାକୁ ସେ ଆହ୍ୱାନ ଦେଇଥିଲେ।
ଦେଖନ୍ତୁ, ପ୍ରିମିୟର ହୁଣ୍ଡାଇ ଏଇ ଟାଇପ୍ର service camp time to time କରି ଆସୁଛନ୍ତି ଆମ ଗ୍ରାହକମାନଙ୍କୁ ଭଲ ସୁବିଧା ପାଇଁ, ଯେଉଁଟାକି ଡୋର୍ ଷ୍ଟପ୍ ସର୍ଭିସ୍ ବି ଆମେ ବର୍ତ୍ତମାନ ଆରମ୍ଭ କରିସାରିଛୁ। ଏଇଟା ଆଜି ମେଗା ସର୍ଭିସ୍ କ୍ୟାମ୍ପଟା ହେଉଛି। ତାର ମେନ୍ ଉଦ୍ଦେଶ୍ୟ ହେଲା କି ଗୋଟେ ଗ୍ରାହକ ସନ୍ଦେହ କରୁଛନ୍ତି କି ମୋ ଗାଡ଼ିର ଏଇ ଟାଇପ୍ର ପ୍ରୋବ୍ଲେମ୍ ଆସିପାରନ୍ତି, ତା ପୂର୍ବରୁ ତାଙ୍କୁ କେମିତି ରେକ୍ଟିଫାଇ କରାଯିବ, ତାର ମେନ୍ ଉଦ୍ଦେଶ୍ୟ ହେଲା ଆଜି ଏଇ ସର୍ଭିସ୍ କ୍ୟାମ୍ପର।
ପ୍ରତିଷ୍ଠାନର ନିର୍ଦ୍ଦେଶକ ଅଙ୍କିତ କୁମାର ପୋଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କ୍ୟାମ୍ପରେ ବରିଷ୍ଠ ସର୍ଭିସ ମ୍ୟାନେଜର ଦୀପକ କୁମାର ନାୟକ ଉପସ୍ଥିତ ରହି ଗ୍ରାହକଙ୍କ ହୁଣ୍ଡାଇ କାରର ଆବଶ୍ୟକ ସର୍ଭିସ କାର୍ଯ୍ୟକୁ ପରିଚାଳନା କରିଥିଲେ। ପୁରୁଣା ହୁଣ୍ଡାଇ କାର ସମେତ ନୂଆ ଭାବେ କ୍ରୟ କରିଥିବା କାରର ଧାର୍ଯ୍ୟ ସମୟ ପୂର୍ବରୁ ମଧ୍ୟ ସର୍ଭିସ ପ୍ରଦାନ କରାଯାଉଥିବା ସର୍ଭିସ ମ୍ୟାନେଜର ଶ୍ରୀ ନାୟକ ସୂଚନା ଦେଇଥିଲେ।
ବିଫୋର ସର୍ଭିସ୍ କ୍ୟାମ୍ପର ଅର୍ଥ ହେଉଛି, ଆମର ଯେଉଁ ହୁଣ୍ଡାଇର ଗ୍ରାହକମାନେ ଅଛନ୍ତି, ତାଙ୍କର ଯେଉଁ ଟାଇମ୍ ସିଡ୍ୟୁଲ୍ ସର୍ଭିସିଂ ରହିଛି, ସେମାନେ ତ ସେଇ ଟାଇମ୍ ସିଡ୍ୟୁଲ୍ ସର୍ଭିସ୍ ଅନୁସାରେ ଆସିବେ ୱାର୍କସପ୍କୁ ସର୍ଭିସ୍ କରିବା ପାଇଁ। ବଟ୍ ତା ପୂର୍ବରୁ ଯଦି ତାଙ୍କ ଗାଡ଼ିର କୌଣସି ସେମାନେ ଏପ୍ରିହେଣ୍ଡ କରୁଛନ୍ତି, କୌଣସି ପ୍ରକାର ପ୍ରୋବ୍ଲେମ୍ ଏରାଇଜ୍ କରୁଛି, ତ ସେଇ ଫଲ୍ଟକୁ ତାଙ୍କ ନିୟର ବାଇ ପୋଜିସନରେ ଆମେ ନିଜକୁ ପୋଜିସନ୍ କରେଇ, କଷ୍ଟମର ସହିତ କନେକ୍ଟ କରେଇ, ତାଙ୍କର ଆକ୍ଚୁଆଲି ପ୍ରୋବ୍ଲେମକୁ ଆଇଡେଣ୍ଟିଫାଇ କରିକି ବିଫୋର ହ୍ୟାଣ୍ଡ ତାଙ୍କୁ ଇଣ୍ଟିମେଟ୍ କରିବା। ଏଇଟା ହେଉଛି ଏଇ ବିଫୋର ସର୍ଭିସ୍ କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ। ଏଇ କ୍ୟାମ୍ପରେ ଆମେ କିଛି ନ୍ୟୁ ପ୍ରଡକ୍ଟ, ଯେଉଁଟାକି ରିସେଣ୍ଟଲି ଲଞ୍ଚ କରାଯାଇଛି ଆମର ନ୍ୟୁ ସେଣ୍ଟର, ସେଇ ପ୍ରଡକ୍ଟର ଫିଚର୍ସ ବିଷୟରେ କଷ୍ଟମରଙ୍କୁ ଅବଗତ କରାଇବା। ଆଉ ଆମର ଯେଉଁ ଡୋର୍ ଷ୍ଟେପ୍ ବାଇକ୍ ସର୍ଭିସ୍ ଆମେ ରିସେଣ୍ଟଲି ଇଣ୍ଟ୍ରୋଡ୍ୟୁସ୍ କରିଛୁ, ତା ଦ୍ୱାରା କଷ୍ଟମରଙ୍କ ଘର ପାଖରେ ପହଞ୍ଚି ତାଙ୍କୁ ମଧ୍ୟ ସର୍ଭିସ୍ ପ୍ରୋଭାଇଡ଼ କରିବା, ଏଇଟା ଗୋଟେ ଉଦ୍ଦେଶ୍ୟ। ଆମର ଯେଉଁ ଏକ୍ସଟେଣ୍ଡେଡ୍ ୱାରେଣ୍ଟିର ବେନିଫିଟ୍ସ କ'ଣ ରହୁଛି, ରୋଡ୍ ସାଇଡ୍ ଆସିଷ୍ଟାନ୍ସର ବେନିଫିଟ୍ସ କ'ଣ ରହୁଛି, କିଛି ଓଲ୍ଡ ଭେହିକଲ୍ସ ମଧ୍ୟ ଆମ ପାଖରେ ରିପୋର୍ଟ କରିଛି ଆଜି, ଯେଉଁଟାକି ମୋର୍ ଦେନ୍ 3 ଇୟର୍ସ ଭେହିକଲ୍ସ, ତାର ଭ୍ୟାଲୁଏସନ୍ କରିକି ତାଙ୍କୁ ଏକ୍ସଚେଞ୍ଜ ଅଫର୍ ପ୍ରୋଭାଇଡ଼ କରିବା। ସୋ ଏଇସବୁ ଉଦ୍ଦେଶ୍ୟ ରହୁଛି, କଷ୍ଟମରକୁ ଆମେ ତାଙ୍କ ପାଖରେ ଅବଗତ କରାଇପାରିବା।
କଷ୍ଟମର କେୟାର ମ୍ୟାନେଜର ତେଜସ୍ୱିନୀ ଦୀକ୍ଷିତ, ସେଲ୍ସ ମ୍ୟାନେଜର କୁମୁଦ ରଞ୍ଜନ ପାଢ଼ୀ, ରମେଶ ଚନ୍ଦ୍ର ମଣ୍ଡଳ ପ୍ରମୁଖ ଏହି କ୍ୟାମ୍ପରେ ଉପସ୍ଥିତ ରହି ସର୍ଭିସ କାର୍ଯ୍ୟକୁ ତଦାରଖ କରିଥିଲେ। 25ରୁ ଉର୍ଦ୍ଧ୍ୱ କାରକୁ ଏହି କ୍ୟାମ୍ପରେ ସର୍ଭିସ ଯୋଗାଇ ଦିଆଯାଇଥିଲା।